ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଭାବରେ ପରିଚିତ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆଜି ଉଦ୍‌ଘାଟିତ ହୋଇଯାଇଛି। ଆଜି ପ୍ରଥମ ଦିନରେ ମଥୁରାଧିପତି ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସ ରାଜସିଂହାସନ ଅକ୍ତିଆର କରିଛନ୍ତି। କଂସଙ୍କ ନିର୍ଦ୍ଦେଶରେ ଉଗ୍ରସେନଙ୍କ ସମସ୍ତ ରାଜକ୍ଷମତା ଉଚ୍ଛେଦ ହେବା ସହ ତାଙ୍କ ମନ୍ତ୍ରୀ ପାତ୍ର ଅମାତ୍ୟଙ୍କୁ ରାଜସେବକରୁ ନିବୃତ୍ତି କରାଯାଇଛି। ଅପରପକ୍ଷରେ କଂସଙ୍କ ହାତକୁ ରାଜସିଂହାସନ ଯାଉ ଯାଉ ସାରା ରାଜ୍ୟରେ ଅଶାନ୍ତିର ବାତାବରଣ ଦେଖାଦେଇଛି। ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍‌ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗଦାନ କରି ମହୋତ୍ସବକୁ ଉଦ୍‌ଘାଟନ କରିଥିଲେ। ପାପ ଉପରେ ପୁଣ୍ୟର ବିଜୟ ବାର୍ତ୍ତା ନେଇ ପାଳିତ ହେଇ ଆସୁଥିବା ଏହି ଧନୁଯାତ୍ରାର ଶୁଭକାମନା କରିବା ସହ ଅତିଥିଦ୍ୱୟ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଯାତ୍ରା କମିଟିର ସଭାପତି ଶ୍ରୀମତୀ ମନୀଷା ବାନାର୍ଜୀ ଓ କାର୍ଯ୍ୟକାରୀ ସଭାପତି ଶ୍ରୀ ମୀନା ଧନୁଯାତ୍ରା ଉତ୍ସବର ସଫଳତା କାମନା କରିଥିଲେ। ଏହି ଉଦ୍‌ଘାଟନୀ ଉତ୍ସବ ଉପଲକ୍ଷେ ସ୍ଥାନୀୟ କଲ୍ୟାଣ ମଣ୍ଡପରୁ ଏକ ବର୍ଣ୍ଣାଢ୍ୟ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ଗାନ୍ଧୀ ଛକରେ ଜାତିର ପିତା ମହାତ୍ମା ଗାନ୍ଧୀ, ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଏବଂ ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସାଂସ୍କୃତିକ ଶୋଭାଯାତ୍ରା ବରଗଡ଼ ସହର ପରିକ୍ରମା କରି ମା ସମଲେଇ ମନ୍ଦିରକୁ ପହଞ୍ଚିଥିଲା। ସେଠାରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୂଜା ଅର୍ଚ୍ଚନା ପରେ ଶୋଭାଯାତ୍ରା ହାଟପଦାସ୍ଥିତ ରାଜଦରବାରକୁ ପହଞ୍ଚିଥିଲା। ଏହାପରେ ସେଠାରେ ଅନୁଷ୍ଠିତ ଉଦ୍‌ଘାଟନୀ ସମାରୋହକୁ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ ସଭାପତି ଏସ୍ପିପିଏସ୍ ମୀନା, ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା, ନଗରପାଳ କଳ୍ପନା ମାଝୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ସମାରୋହରେ ରାଜ ଦରବାର କମିଟିର ଆବାହକ ରାଜେନ୍ଦ୍ର ପ୍ରସାଦ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି। ଆଜି ଆମର ଯେନ୍ ସାଂସ୍କୃତିକ ଶୋଭାଯାତ୍ରା ଧନୁଯାତ୍ରା ଆରମ୍ଭ ହେଇଛେ, ସେଟା ଅପରାହ୍ନ 2ଟାରେ ଗାନ୍ଧୀ ଛକରୁ ବାହାରିଥିଲା। ବର୍ତ୍ତମାନ 20ଟା ସାଂସ୍କୃତିକ ଦଳ ଶୋଭାଯାତ୍ରାରେ ଯିବେ। ସବୁ ଆମର ମଞ୍ଚ କଳାକାରମାନଙ୍କୁ ନେଇକରି ସମଲେଇ ମା ସେମାନେ ପୂଜା କଲା ପରେ ଏବଂ ରାଜଦରବାରରେ ଆମର ପରମ୍ପରା ଅନୁସାରେ ଆମର ସ୍ଥାନୀୟ ସଂସଦ ସଦସ୍ୟ ଏବଂ ସ୍ଥାନୀୟ ବିଧାୟକ ସେ ତାକେ ଉଦ୍ଘାଟନ କରିବେ।
ରାଜା ମଥୁରା କଟକୀ ଆଜିଠାରୁ ମୋର ନିର୍ଦ୍ଦେଶ ସମଗ୍ର ମଥୁରା ନିର୍ଦ୍ଦେଶ ଗଛର ପତ୍ରଟିଏ ମଧ୍ୟ ହଲିବ ନାହିଁ।
ଦିଗ୍ବିଜୟ ଯାତ୍ରା।
ଏଇ ସାମାନ୍ୟ ଦେବତା ମଣ୍ଡଳୀ
ସବୁ ରାଜ୍ୟ କରି ପରାଜିତ ମହାରାଜ କଂସ ହେବେ ରାଜରାଜେଶ୍ୱର।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ, ମହାମନ୍ତ୍ରୀ।
ସମସ୍ତ ରାଜଗଣଙ୍କୁ ଘଟାଇବ ଚରଣ କିଙ୍କର ରୂପେ।
ମୋ ସହିତ
ନୀଳ ନୀଳାବତୀ ମାଣିକ୍ୟ ଲୁଣ୍ଠନ କରି ପୁରାଇବ ରାଜକୋଷ ମଧ୍ୟେ।
ସେମାନଙ୍କୁ
ତାପରେ ଦେବତାମାନଙ୍କୁ କରିବା ଶାସନ।
ରାଜଭୋଗ କରିବା ପାଇଁ ମନ୍ତ୍ରଣା କରୁଛି।
ଆଉ ତାପରେ କୋଳାହଳ।
ଦେବର୍ଷି ନାରଦ ଏବଂ ଗର୍ଗମୁନିଙ୍କ ପରାମର୍ଶ କ୍ରମେ ଆଜି ମୋର ଅଳିଅଳ କନ୍ୟା ଦେବକୀର ବିବାହ ପାଣି ଗ୍ରହଣ କରିଥିଲି। ଆସିଥିଲା ବୀରପୁତ୍ର କଂସ।
ଠାରୁ ତତେ
ବିବାହ କାର୍ଯ୍ୟ
ଖଣ୍ଡିତ କରାଗଲା।
ଉପରେ।
ପିତାଙ୍କୁ ତୋହର କଟୁ ପଦେ କରିଛୁ
ମତେ କଟୁ ଭର୍ତ୍ସନା କରି କହିଥିଲା
ଦେଉଅଛୁ।
ତାପରେ ତାରି ଉପରେ ନ୍ୟସ୍ତ କରିଥିଲି ଏକ ଗୁରୁ ଦାୟିତ୍ୱ।
କିନ୍ତୁ
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.